ପ୍ଲସ୍ ଖବର ହିଁ।
ଆଜି କଟକ ମେୟର ସୁବାସ ସିଂଙ୍କ ସହ ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ସୌଭିକ ବିଶ୍ୱାଳ ମାତୃଭବନ ଅଞ୍ଚଳରେ ବକ୍ସ ଡ୍ରେନ୍ ସ୍ଥିତି ପରଖିଥିଲେ ଓ ବର୍ଷା ଜଳ ନିଷ୍କାସନର ପ୍ରତିବନ୍ଧକ କ'ଣ କ'ଣ ରହିଛି ତାହା ସମୀକ୍ଷା କରିଥିଲେ। ଏହି କ୍ରମରେ ବକ୍ସ ଡ୍ରେନ୍ ନିର୍ମାଣ କାର୍ଯ୍ୟର ତଦାରଖ କରି ସମ୍ବନ୍ଧିତ ଅଧିକାରୀଙ୍କୁ ସମୟାନ୍ତେ କାର୍ଯ୍ୟ ସମାପ୍ତି ଓ ଗୁଣବତ୍ତା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି 810 ମିଟର ଡ୍ରେନ୍ କାର୍ଯ୍ୟରେ 580 ମିଟର କାର୍ଯ୍ୟ ସରିଥିବା ବେଳେ ଅବଶିଷ୍ଟ 230 ମିଟର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି, ଯାହା ମେ ମାସ ଶେଷ ସୁଦ୍ଧା ବକ୍ସ ଡ୍ରେନ୍ ମାତୃଭବନ ପର୍ଯ୍ୟନ୍ତ ଶେଷ ହୋଇଯିବ ଏବଂ ବର୍ଷା ଜଳ ନିଷ୍କାସନର ପ୍ରତିବନ୍ଧକ ରହିବ ନାହିଁ ବୋଲି ଜାଇକା ଏବଂ ୱାଟକୋର ଅଧିକାରୀମାନେ ମତ ରଖିଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କଟକ ସହରର ପ୍ରମୁଖ ସମସ୍ୟା ହେଉଛି ଜଳବନ୍ଦୀ। ତ ଏ ଜଳବନ୍ଦୀକୁ କୋଉଭଳି ଭାବରେ ଆମ ଜନସାଧାରଣ ମାନେ ଜଳବନ୍ଦୀରୁ ମୁକ୍ତି ପାଇବେ, ସେ ଦିଗରେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ସାର୍। 2 ସପ୍ତାହ ତଳେ ମଧ୍ୟ ଗୋଟିଏ ସ୍ପଟ ଭିଜିଟ କରାଯାଇଥିଲା। ଅନରେବଲ ଏମପି ମଧ୍ୟ ଥିଲେ, ମେୟର ଥିଲେ ସିଏମସି। ଆମେ ସମସ୍ତେ ଏଠି ଉପସ୍ଥିତ ରହିକି ଯାହା ସମୀକ୍ଷା କରିଥିଲୁ। ଆଜି ଅନରେବଲ ଏମପି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଅନରେବଲ ୟୁନିୟନ ମିନିଷ୍ଟର, ରେଲୱେ ମିନିଷ୍ଟରଙ୍କ ସହିତ ଆଲୋଚନା କରିଥିଲେ। ଆଜି ରେଲୱେର ଇଞ୍ଜିନିୟର୍ସ ମାନେ ଆସିଛନ୍ତି, ସିଏମସି ର ମଧ୍ୟ ଟିମ୍ ରହିଛି, ଜାଇକାର ମଧ୍ୟ ଟିମ୍ ରହିଛି। ଆଜି ଆମେ ସ୍ଥିତି ଅନୁଧ୍ୟାନ କରୁଛୁ। ଯାହା ଡେଡଲାଇନ ଦେଇଛନ୍ତି ଡିପାର୍ଟମେଣ୍ଟ ତରଫରୁ, ଏପ୍ରିଲ ମାସ ଶେଷ ସୁଦ୍ଧା ଯୋଉ ଡ୍ରେନର ଆମେ ସମୀକ୍ଷା କରୁଛୁ, ସେ ଡ୍ରେନଟି ସମ୍ପୂର୍ଣ୍ଣ କରାଯାଇପାରିବ।
ଆମେ 15 ଦିନ ପୂର୍ବରୁ ଅନରେବଲ ଏମପି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଅନରେବଲ ଏମଏଲଏ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଏବଂ ସମସ୍ତ ଅଧିକାରୀ ଆମେ ପୁରା ପର୍ଯ୍ୟବେକ୍ଷଣ କରିଥିଲୁ ଏବଂ ସବୁ ଅଧିକାରୀମାନେ ଥିଲେ। କାମକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ କାମ ସେ ଅନୁଯାୟୀ ଅଗ୍ରସର ହେଉଛି। ଏପ୍ରିଲ 15 ଭିତରେ, ପାଖାପାଖି ମେ 30 ତାରିଖ ଡେଡଲାଇନ୍ ଅଛି, ଏପ୍ରିଲ ମାସ ଶେଷ ସୁଦ୍ଧା ବକ୍ସ ଡ୍ରେନ୍ କାମ ମାତୃଭବନ ପର୍ଯ୍ୟନ୍ତ ସରିଯିବ। ସରିଗଲେ ସେ ଯୋଉ ସାର୍ଟିଫିକେଟ ଦେବେ, ସେ ସାର୍ଟିଫିକେଟ ବେସିସରେ ପୂର୍ତ୍ତ ବିଭାଗ ଯୋଉ ରୋଡ କରୁଛି ଆଉ ସିଏମସି ଯୋଉ ଡେଭଲପମେଣ୍ଟ କାମ ବି କରୁଛି, ଏ ସମସ୍ତେ ସେ କାମକୁ ଅଗ୍ରସର ହେବେ ଆଉ କୌଣସି ପ୍ରତିବନ୍ଧକ ହେବ ନାହିଁ। ରେଳବାଇ କ୍ଷେତ୍ରରେ ଯୋଉ ପ୍ରତିବନ୍ଧକ ଥିଲା ଦୀର୍ଘ 7-8 ମାସ ଧରିକି, ସେ କଥା ଅନରେବଲ ଏମପି ଭର୍ତ୍ତୃହରି ମହତାବ ଇଣ୍ଟରଭିନ୍ କରିଥିଲେ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ରେଳ ବିଭାଗ ମନ୍ତ୍ରୀ ଅଶ୍ୱିନୀ ବାବୁଙ୍କ ସହିତ ଏବଂ ସେ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ତାଙ୍କ ଅଧିକାରୀମାନେ ବି ଆସିଛନ୍ତି। ଖୁବ୍ ଶୀଘ୍ର ସେ କାମ ଏପ୍ରିଲ 15 ଭିତରେ ଆରମ୍ଭ ହୋଇ 2 ମାସରେ ଶେଷ ହେବାକୁ। ଏଇଠି ଏଇ ଯୋଉ ୱାର୍କ ହବ, କେତେ କାମ ଏଠି ଅଛି ନା, ନହେଲେ କାମଟା କମ୍ପ୍ଲିଟ ହେଇପାରିବ। ରେଳବାଇ କାମ 15 ତାରିଖକୁ ଆରମ୍ଭ କରିବ।
ପ୍ରାୟ 1.5 2 ସପ୍ତାହ 10 ଦିନ ତଳେ ଆସିଥିଲେ। 10 ଦିନ ପରେ ଏଇ ଯୋଉ ପାଖଟି ରହିଯାଇଥିଲା ଆମର ମାତୃଭବନ ସାଇଡରେ ରେଳ ଲାଇନ ତଳେ ଯୋଉ ଡ୍ରେନଟି ହବା କଥା, ସେ କାର୍ଯ୍ୟକ୍ରମଟି ଆରମ୍ଭ ହେଇନାହିଁ। ମୁଁ ଇତିମଧ୍ୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଯାଇ କଥା ହେଇଥିଲି। ଯେତେବେଳେ ଶୁଣିଥିଲି ସେଦିନ ଯେ ଅଲରେଡି ଓଡ଼ିଶା ସରକାରଙ୍କ ତରଫରୁ ଟଙ୍କା ଦାଖଲ ହେଇଯାଇଛି ଏବଂ କାମ କାହିଁକି ଆରମ୍ଭ ହେଇନାହିଁ, ସେ ନିର୍ଦ୍ଦେଶ ଦେଇଥିଲେ। ଏବଂ ଆଜି ତାଙ୍କର ଇଞ୍ଜିନିୟର ଆସିଛନ୍ତି, ଡିଆରଏମ୍ ଆସିପାରିଲେ ନାହିଁ। କିନ୍ତୁ ମୁଁ ଭାବୁଛି ଯାହା ସେ କହୁଛନ୍ତି, ପାଇଲିଂ ନ କଲେ ସେ ମାଟି ଧସି ପଡ଼ିବ। ଆଉ ଅନେକ ପୁରୁଣା ଟ୍ରାକ୍ ହେଉଛି ଏ, 100 ବର୍ଷରୁ ଉର୍ଦ୍ଧ୍ୱ ଟ୍ରାକ୍ ଏବଂ ସେକେଣ୍ଡ ଲାଇନ୍ ଯୋଉଟା ହେଇଛି, ଯଦିଓ ତାହା ରିସେଣ୍ଟ ଟ୍ରାକ୍ ହେଇଛି, ସେ ଦୃଷ୍ଟିରୁ ଚାରୋଟି ଲାଇନ୍ ଏ ବାଟେ ଯାଇଛି। ତା ତଳେ ପାଇଲିଂ ତିଆରି କରି ବକ୍ସ ପୁରେଇବା ଏବଂ ସେଥିପାଇଁ ସେ କାମ 15 ତାରିଖ ଏପ୍ରିଲ ମାସରୁ ସେ ଆରମ୍ଭ କରିବେ ଏବଂ ଦେଢ଼ ମାସରୁ 2 ମାସ ଭିତରେ ଏ କାର୍ଯ୍ୟ ହେଇଯିବ। ତେଣୁ ମୋର ଆଶା ଏବଂ ବିଶ୍ୱାସ, ଜୁନ 15 ଭିତରେ ଏ କାମ ସରିବା କଥା।